ମୋର ମାଉସୀ ଏବଂ ତାଙ୍କ ପରିବାର ସହିତ ଘଟିଥିବା ଗୋଟେ ବିଲକୁଲ ସତ କାହାଣୀଟି କହିବା ପାଇଁ ଯାଉଛି, ଯିଏକି ତାଙ୍କର ପୁରା ପରିବାରକୁ ହିଁ ଖତମ କରିଦେଇଥିଲା। ଏଇଟା ଆଜିଠୁ ପ୍ରାୟ 15 ବର୍ଷ ତଳର କଥା। ମୋ ମଉସା ଢେଙ୍କାନାଳରେ ରହୁଥିଲେ। ତାଙ୍କ ପରିବାରରେ ମୋ ମଉସା, ମାଉସୀ ଓ ତାଙ୍କର ତିନୋଟି ଛୁଆ ଥିଲେ। ତା ସହିତ କହିଦେଉଛି, ମୋ ମଉସା ଭୂତ ପ୍ରେତ ଏସବୁ କିଛିକୁ ବି ମାନୁନଥିଲେ। କିଛି ଏପରି ହୋଇଥିଲା କି ମୋ ମଉସା ଗୋଟେ ସ୍ଥାନରେ କିଛି ଜମି କିଣିଥିଲେ ସେଠି ତାଙ୍କର ଘର ତିଆରି କରିବା ପାଇଁ। କିନ୍ତୁ ଘର ତିଆରି କରିବା ପୂର୍ବରୁ ଯେତେବେଳେ ସେଠାରେ ମାଟି ଖୋଳାଗଲା, ତ ସେମାନଙ୍କୁ ସେହି ମାଟି ଭିତରୁ ତିନୋଟି ଲାଶ ପୋତା ହୋଇଥିବାର ମିଳିଥିଲା। କିନ୍ତୁ ମଉସା ସେ ବିଷୟରେ ମଧ୍ୟ ବିଲକୁଲ ବି ଧ୍ୟାନ ଦେଇନଥିଲେ ଏବଂ କିଛି ଦିନ ପରେ ସେଇଠାରେ ହିଁ ନିଜର ନୂଆ ଘର ତିଆରି କରିଦେଲେ। କିନ୍ତୁ ଘର ତିଆରି କରିବାର ଗୋଟେ ବର୍ଷ ଭିତରେ ହିଁ ମାଉସୀଙ୍କର ବଡ଼ ପୁଅ ରକ୍ତବାନ୍ତି ହେବାକୁ ଲାଗିଲା ଏବଂ କିଛି ଦିନ ପରେ ତାର ମୃତ୍ୟୁ ମଧ୍ୟ ହୋଇଗଲା। କିନ୍ତୁ ଏସବୁ ଏଇଠି ସରିନଥିଲା। ପୁଣି ବଡ଼ ପୁଅ ମରିବାର 4ରୁ 5 ମାସ ପରେ ମୋର ମାଉସୀଙ୍କୁ ବି ସେଇଭଳି ରକ୍ତବାନ୍ତି ହେବାକୁ ଲାଗିଲା ଓ ସେ ମଧ୍ୟ ମରିଗଲେ ଏବଂ ତାର ପରବର୍ତ୍ତୀ ମୋର ମଉସା ବି ଠିକ୍ ସେମିତି ମରିଗଲେ। ମଉସାଙ୍କୁ ଯେତେବେଳେ ରକ୍ତବାନ୍ତି ଆରମ୍ଭ ହେଲା, ତ ତାଙ୍କୁ ପ୍ରଥମେ ହସ୍ପିଟାଲ ନିଆଯାଇଥିଲା। ଆମେମାନେ ସେ ସମୟରେ ପାରାଦୀପରେ ରହୁଥିଲୁ। ହସ୍ପିଟାଲରୁ ମଉସା ଆମକୁ ଫୋନ୍ କରି କହିଲେ କି ତାଙ୍କ ଅବସ୍ଥା ବହୁତ ଖରାପ ଏବଂ ସେ ଆଉ ବଞ୍ଚିବେ ନାହିଁ। ତ ଆମେମାନେ ସାଙ୍ଗେ ସାଙ୍ଗେ ବାଇକ୍ରେ ଭୁବନେଶ୍ୱର ପହଞ୍ଚିଗଲୁ। ହସ୍ପିଟାଲରେ ଯେତେବେଳେ ଆମେ ମଉସାଙ୍କୁ ଦେଖା କରିବା ପାଇଁ ଗଲୁ, ତ ସେ ମରିବାର ଶେଷ ମୁହୂର୍ତ୍ତରେ ଆମମାନଙ୍କୁ ଘର ବିଷୟରେ କିଛି ଏମିତି କହିଥିଲେ, ଯାହା କାହାକୁ ବି ଆଗରୁ କହିନଥିଲେ। ମଉସା କହିଲେ କି ସେହି ଘର ଯାହାକୁ ସେ ବହୁତ ସୁନ୍ଦର ଭାବରେ ତିଆରି କରିଥିଲେ, କି ସେ ଘରଟିରେ କିଛି ଶକ୍ତିଶାଳୀ ଜିନିଷ ରହିଛି। ମଉସା କହିଲେ କି ଯେତେବେଳେ ସେଇ ଘର ତିଆରି କରିବା କାମ ବାସ୍ ଆରମ୍ଭ କରିଥିଲେ, କି ତାଙ୍କୁ ରାତି ସମୟରେ ସବୁବେଳେ ସ୍ୱପ୍ନ ଆତ ହେଉଥିଲା। ସ୍ୱପ୍ନରେ କେହି ଜଣେ ତାଙ୍କ ପାଖକୁ ଆସି ସବୁବେଳେ କହୁଥିଲା, ଯଦି ତୁମକୁ ଏଇଠାରେ ରହିବାର ଅଛି, ତେବେ ତୁମ ଜମିର ଗୋଟେ ସାଇଡ଼ରୁ 1 ମିଟର ପର୍ଯ୍ୟନ୍ତ ଜମି ଖାଲି କରିଦିଅ। ତାଙ୍କୁ ଏମିତି କେତେ ମାସ ପର୍ଯ୍ୟନ୍ତ ଏହିପରି ସ୍ୱପ୍ନ ଦେଖା ହେଉଥିଲା। କିନ୍ତୁ ମଉସା ଜମା ବି ସେ ଉପରେ ବେଶୀ ଧ୍ୟାନ ଦେଉନଥିଲେ। ତା ସହିତ ସେ 1 ମିଟର ଜମି ମଧ୍ୟ ଖାଲି ଛାଡ଼ିନଥିଲେ। ଜମିର ସେହି ସ୍ଥାନରେ ଯେଉଁ ଘର ଥିଲା, ତାହା ମଉସାଙ୍କ ବଡ଼ ପୁଅର ରୁମ୍ ଥିଲା। ମଉସାଙ୍କ ବଡ଼ ପୁଅ ମଧ୍ୟ କହୁଥିଲା, ସେ ରୁମ୍ ତିଆରି ହେବା ପରେ ସେଠାରେ କିଛି ଅଜବ ଅଜବ ଅନୁଭବ ହେଉଥିଲା, ଯେପରି ତାଙ୍କ ପରିବାର ଛଡ଼ା ଆଉ କେହି ଅଦୃଶ୍ୟ ହୋଇ ସେଇଠାରେ ରହୁଛି। ପୁଣି ଅଚାନକ ମଉସାଙ୍କ ପୁଅକୁ, ଯିଏକି ସେଇ ରୁମ୍ରେ ରହୁଥିଲା, ତାଙ୍କୁ ରକ୍ତବାନ୍ତି ହେବାକୁ ଲାଗିଲା ଓ ତାର ମୃତ୍ୟୁ ହୋଇଗଲା। କିନ୍ତୁ ସେ ପର୍ଯ୍ୟନ୍ତ ମଧ୍ୟ ମଉସାଙ୍କୁ ଏହା ଜଣାନଥିଲା କି ପ୍ରକୃତରେ ଏସବୁ ଘଟଣା ସେଇ ଘରେ ରହୁଥିବା କେଉଁ ଶକ୍ତି କରୁଛି। ପୁଣି ତାର କିଛି ମାସ ପରେ ମାଉସୀଙ୍କ ମଧ୍ୟ ରକ୍ତବାନ୍ତି ହେବାକୁ ଲାଗିଲା ଓ ହସ୍ପିଟାଲ ପହଞ୍ଚିବା ପରେ ହିଁ ମୃତ୍ୟୁ ହୋଇଗଲା। କିନ୍ତୁ ମଉସା ଏ ପର୍ଯ୍ୟନ୍ତ ମଧ୍ୟ ବିଶ୍ୱାସ କରିପାରୁନଥିଲେ କି ଏସବୁ କିଛି ଅଦୃଶ୍ୟ ଶକ୍ତି ଦ୍ୱାରା ହେଉଛି ବୋଲି। କିନ୍ତୁ ଠିକ୍ କିଛି ମାସ ପରେ ଯେତେବେଳେ ତାଙ୍କ ଦେହ ଖରାପ ହେବାକୁ ଲାଗିଲା, ତ ସେ ମୋ ମାଆକୁ ତାଙ୍କର ଆଉ ଦୁଇଟି ପୁତ୍ରଙ୍କୁ ସେଇ ଘରରୁ ଦୂରକୁ ନେଇଯିବାକୁ କହିଲେ। ତାପରେ ମଉସାଙ୍କୁ ମଧ୍ୟ ଠିକ୍ ସେମିତି ରକ୍ତବାନ୍ତି ହେଲା ଓ ସେ ମଧ୍ୟ ମରିଗଲେ। ମୋ ମା ମାଉସୀଙ୍କର ଦୁଇ ପୁଅଙ୍କୁ ନେଇ ତାଙ୍କ ମାମୁଁ ଘରେ ନେଇ ଛାଡ଼ିଦେଲେ ଏବଂ ସେଇ ଘରେ ତାଲା ଲଗାଇଦେଲେ। କିନ୍ତୁ ସେହି ଅଦୃଶ୍ୟ ଶକ୍ତିଟି କିଏ ଓ କ'ଣ ପାଇଁ ଏମିତି ଘଟାଇଲା, ତାହା ଆଜି ବି କିଏ ଜାଣିପାରିଲେ ନାହିଁ। ଆଉ ସେବେଠାରୁ ସେଇ ଘର ଢେଙ୍କାନାଳରେ ସେମିତି ପଡ଼ି ରହିଛି ଓ ତାହା ଏବେ ଲୋକମାନଙ୍କର କହିବା ଅନୁଯାୟୀ ଭୂତ କୋଠି ହୋଇଯାଇଛି। ତ ଦର୍ଶକ ବନ୍ଧୁ, ଏହି ସତ ଘଟଣା ଉପରେ ଆଧାରିତ କାହାଣୀଟି ଆପଣଙ୍କୁ କେମିତି ଲାଗିଲା, ଗୋଟେ କମେଣ୍ଟ କରି ଜଣାଇବେ। ତା ସହିତ ଯଦି ଆମ ଚ୍ୟାନେଲ ଏନ୍ଡାର୍କ ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ।